Arundhati Jewellers presents ଆଜିର ଖବର।
ବିପନ୍ନଙ୍କ ଅଣ୍ଟା ଭାଙ୍ଗିଦେଲାଣି ଉତ୍ତର ଓଡ଼ିଶା ବନ୍ୟା। ବଢ଼ିବାରେ ଲାଗିଛି ଦୁର୍ଦ୍ଦଶା। ଦୁଃଖ ବଢ଼ାଇଲାଣି ବୈତରଣୀ ଓ ସାଳନ୍ଦୀ ବନ୍ୟା। ପଛକୁ ପଛ ବନ୍ୟାରେ ଭାଙ୍ଗୁଛି ଘାଇ। ଭଦ୍ରକ ବିଷ୍ଣୁପୁରରେ 5 ଦିନ ପରେ ତାଳଗଛରୁ ଯୁବକ ଉଦ୍ଧାର। ଯାଜପୁରକୁ ଅସ୍ତବ୍ୟସ୍ତ କଲାଣି ବ୍ରାହ୍ମଣୀ ନଦୀ। ବରୀକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରବଳ ବନ୍ୟାରେ 6 ଜିଲ୍ଲାର 74 ବ୍ଲକ ପ୍ରଭାବିତ। 9,40,000 ଲୋକ ହନ୍ତସନ୍ତ। ବନ୍ୟାଞ୍ଚଳ ବୁଲି ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ବନ୍ୟା ବିପନ୍ନଙ୍କ ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କଲେ ମୋହନ ମାଝୀ। ତେବେ ପ୍ୟାକେଜ ଘୋଷଣାକୁ ବିରୋଧୀଙ୍କ କଟାକ୍ଷ। ବନ୍ୟା ପରିଚାଳନାରେ ସରକାର ବିଫଳ କହିଲା ବିଜେଡି। ପ୍ୟାକେଜକୁ ବି ସମାଲୋଚନା କଲା କଂଗ୍ରେସ। ସିଜେପି ଆନ୍ଦୋଳନ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନର ହେବ ତଦନ୍ତ। ନିରପେକ୍ଷ ଯାଞ୍ଚ ପାଇଁ ହାଇପାୱାର କମିଟି। ସଦସ୍ୟ ରହିବେ ପୂର୍ବତନ ଜଜ୍ ଓ ବରିଷ୍ଠ ପୋଲିସ ଅଧିକାରୀ। ସୁପ୍ରିମକୋର୍ଟରେ ବିକ୍ଷୋଭକାରୀଙ୍କ ଅଭିଯୋଗର ଶୁଣାଣି। ଦାୟୀ ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ରଦ୍ଦ ହେବ ଛାତ୍ରଙ୍କ ବିରୋଧରେ ରୁଜୁ ମାମଲା। ଦୋଷୀଙ୍କୁ ଫାଶୀ ମାଧ୍ୟମରେ ହିଁ ମିଳିବ ମୃତ୍ୟୁଦଣ୍ଡ। କମ୍ ଯନ୍ତ୍ରଣାଦାୟକ ବିକଳ୍ପ ଆବେଦନ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଫାଶୀର ସାମ୍ବିଧାନିକ ବିଚାର ପାଇଁ ମିଳିନି କୌଣସି ଆଧାର। ବିଷାକ୍ତ ଇଞ୍ଜେକ୍ସନ, ଗୁଳିମାଡ଼ ଆଦି ପ୍ରସ୍ତାବକୁ ଅଗ୍ରାହ୍ୟ। 2018ରେ କେନ୍ଦ୍ର ସରକାର ପ୍ରଚଳିତ ବ୍ୟବସ୍ଥା ସପକ୍ଷରେ ରଖିଛନ୍ତି ଯୁକ୍ତି। ଏକତରଫା ପ୍ରେମରୁ ବିଭତ୍ସ କାଣ୍ଡ। ବାଲେଶ୍ୱର ଔପଦାରେ ଶିକ୍ଷୟିତ୍ରୀଙ୍କ ସମେତ ପରିବାରର 5 ଜଣଙ୍କୁ ଭୁଜାଲିରେ ହାଣିଲା ନିଲମ୍ବିତ ଶିକ୍ଷକ। ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଅଭିଯୁକ୍ତ ପୃଥ୍ୱୀରାଜ କରକୁ କାବୁ କରି ପୋଲିସ ଜିମା ଦେଲେ ଗାଁ ଲୋକ। ଦ୍ୱିତୀୟ ଦିନରେ ବି ଗଡ଼ିଲାନି ଅନଲାଇନ୍ ଟ୍ୟାକ୍ସି। 7 ଦଫା ଦାବିରେ ମିଳିତ ଅନଲାଇନ୍ ଡ୍ରାଇଭର ମହାସଂଘର ଆନ୍ଦୋଳନ ଜାରି। ବିମାନ ବନ୍ଦର, ବସ୍ ଷ୍ଟାଣ୍ଡରେ ଯାତ୍ରୀ ନାହିଁ ନଥିବା ହଇରାଣ। ପ୍ରିପେଡ୍ ଟ୍ୟାକ୍ସିରେ ଅଧିକ ଭଡ଼ା ନେଇ ଯାତ୍ରୀଙ୍କ ଅସନ୍ତୋଷ। ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ପାଇଁ ସଂଘର ଚେତାବନୀ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ମ୍ୟୁଜିକ୍ କମ୍ପୋଜରଙ୍କୁ ବିବାହ କରିବେ ଆଇପିଏଲ୍ ଟିମ୍ ମାଲିକାଣୀ। ଫିକ୍ସ ହେଲା ଅନିରୁଦ୍ଧ ରବିଚନ୍ଦ୍ରନ ଓ କାବ୍ୟା ମାରାନଙ୍କ ୱେଡିଂ ଡେଟ୍। ନଭେମ୍ବର 10ରେ ଗ୍ରୀସରେ ହେବ ଡେଷ୍ଟିନେସନ ୱେଡିଂ। 2015 ଜୁନରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଅନିରୁଦ୍ଧ କାବ୍ୟାଙ୍କ ଫଟୋ।